ତାମିଲନାଡୁରେ ପ୍ରବଳ ବର୍ଷା। ବର୍ଷାରେ ଭାସୁଛି ପୁରା ଅଞ୍ଚଳ। ବର୍ଷା ଜଳ ସହ ବିଦ୍ୟୁତ ଆଘାତରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଚେନ୍ନାଇର ବହୁ ଅଞ୍ଚଳ ଜଳାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗୁରୁବାର ଦିନ ତାମିଲନାଡୁରେ ଅପ୍ରତ୍ୟାଶିତ ଭାବେ ଅତି ପ୍ରବଳ ବର୍ଷା ହେବା ସହ ବିଦ୍ୟୁତ ଦୁର୍ଘଟଣା ଘଟି ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ KKSSR Ramachandran କହିଛନ୍ତି। ମୃତ ବ୍ୟକ୍ତିମାନେ ହେଉଛନ୍ତି ଓରି ଅଞ୍ଚଳର ଜଣେ 70 ବର୍ଷୀୟ ବୃଦ୍ଧ, ମୌଲାପୁରର ଜଣେ 13 ବର୍ଷୀୟ ବାଳକ ଓ ଚେନ୍ନାଇର ପୁଲିଆନ୍ତୋପୁରରେ ବାସ କରୁଥିବା ଉତ୍ତରପ୍ରଦେଶର ଜଣେ 45 ବର୍ଷୀୟ ମହିଳା। ତାହେଲେ ଦେଖନ୍ତୁ ଏ ଦୃଶ୍ୟ, କିଭଳି ପ୍ରବଳ ବର୍ଷା ଯୋଗୁଁ ପୁରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରବଳ ବୃଷ୍ଟିପାତ କାରଣରୁ ରାଜ୍ୟର ଚେନ୍ନାଇ, କାଞ୍ଚିପୁରମ, ତିରୁଭଲ୍ଲର ଏବଂ ଚେଙ୍ଗାଲେପଟୁ ଭଳି ୪ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ 24 ଘଣ୍ଟାରେ 20 ସେମି ବର୍ଷା ହୋଇଛି। ତେଣୁ ଏହି ସବୁ ଜିଲ୍ଲାଗୁଡ଼ିକରେ ଆଜି ସ୍କୁଲ, କଲେଜ ଏବଂ ଅଣ ଅତ୍ୟାବଶ୍ୟକ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ରାଜ୍ୟର ଉପକୂଳ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟିଜନିତ ଅପ୍ରତ୍ୟାଶିତ ବର୍ଷା କାରଣରୁ ରାଜଧାନୀ ନଗରୀ ଚେନ୍ନାଇରେ ପ୍ରାୟ 20 ସେମି ବୃଷ୍ଟିପାତ ରେକର୍ଡ କରାଯାଇଛି। ସେଥିଯୋଗୁଁ ନଗରୀର ବହୁ ଅଞ୍ଚଳ ଜଳମଗ୍ନ ହୋଇ ଟ୍ରାଫିକ୍ ଜାମ୍ ହୋଇଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଟ୍ରାଫିକ୍ ଜାମ୍ ହୋଇଯାଇଛି ଆଉ ଲୋକମାନଙ୍କର ଯା ଆସ ଠପ୍ ହୋଇଯାଇଛି। ଏମିତିକି ରାସ୍ତା ପାଣିରେ ଡୁବି ରହିଛି। ଦେଖନ୍ତୁ ଏହି ଅଞ୍ଚଳରେ କିଭଳି ଭାବେ ରାସ୍ତାଗୁଡ଼ିକ ପାଣିରେ ଡୁବି ରହିଛି। ସେପଟେ ପାଣିପାଗ ବିଭାଗ କହିଛି, ବର୍ଷା ଆହୁରି ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.